କର୍ତ୍ତା କୁମାର ପରିଡ଼ା। ମୁଁ ଏ ଅନୁଷ୍ଠାନର ଆଜି କର୍ତ୍ତା ହେଇଛି। ଏ ବର୍ଷର ଆମ ଗଡ଼ କର୍ମଳା ବଡ଼ ବେହେରା ସାହିର ଏ ଅଷ୍ଟପ୍ରହରୀଟି ଆରମ୍ଭ ହୋଇଛି। ଦୀର୍ଘ 7-6 ବର୍ଷ ହେଲା ଚାଲିଲାଣି। ହେଲା, ଆମେ ଏଠାରୁ ଯାଇ ଗତକାଲି କଣ୍ଟି ତୀର୍ଥରୁ ପାଣି ତୋଳିଲୁ। ତୋଳିକି ଆଣିକି ପୂଜା ଆରତି ଯଥାରୀତି ଆରମ୍ଭ କରିଛୁ। ବର୍ତ୍ତମାନ ଚାଲିଛି ଆଜି ଆଉ ସମ୍ପୂର୍ଣ୍ଣ ଆଜି ବହୁତ ମାନେ ବହୁତ ଉତ୍କଣ୍ଠାର ସହିତ ପୂଜା ଆରମ୍ଭ ହେଇଛି। ହେଲା, ମନ୍ଦିର ପୁରା ଗୋଟେ ମନ୍ଦିର ଭଳିଆ ଲାଗୁଛି। ଆଉ ଠାକୁରଙ୍କର ବହୁତ ଇଏ କୃପାରୁ ଆଉ ସବୁ ଚାଲିଛି, ତାଙ୍କ ଦୟାରୁ ସବୁ ଚାଲିଛି ଆଉ।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଦାସ, ଘର ହେଲା ଗଡ଼କରମଳା। ଏ ଅଷ୍ଟପ୍ରହରୀ ଆଜି ଦୀର୍ଘ 6 ବର୍ଷ ହେଲା ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ସାହି ଆମର 30 ଘର, ବଡ଼ ବେହେରା ସାହି 30 ଘର, ବହୁତ ଶାନ୍ତି ଶୃଙ୍ଖଳାରେ ସମସ୍ତ ଭକ୍ତଙ୍କର ଏବଂ ଶରଣାର୍ଥୀ ଅଷ୍ଟପ୍ରହରୀ ପାଳିତ ହେଉଛି। ମେଳ 15 ମେଳ ଆସିଛନ୍ତି ବିଭିନ୍ନ ଏରିଆରୁ, ବିଭିନ୍ନ ଅଞ୍ଚଳରୁ 15ଟା ମେଳ ଆସିଛନ୍ତି। ସ୍ତ୍ରୀ ଲୋକ ମେଳ କହନ୍ତି ଚାରୋଟି ଏବଂ ପୁରୁଷ ଲୋକ ମେଳ ଆଉ 11ଟି।
ଅଷ୍ଟପ୍ରହରୀ ଆମର ଏ 6 ବର୍ଷ ହେଲା, ଆର ବର୍ଷ 7 ବର୍ଷ ହେବ। ବହୁତ ଭଲ ଭାବରେ ଚାଲିଛି, ଲୋକମାନଙ୍କର ସହଯୋଗ ରହିଛି। ଆଉ ଏ ଅଷ୍ଟପ୍ରହରୀ ଯୋଗୁଁ ଆମେ ବହୁତ ଉନ୍ନତି ହେଉଛି, ଠାକୁରଙ୍କ ବରାଦରୁ ବହୁତ ଖୁସିରେ ଚାଲିଛି।
ବର୍ତ୍ତମାନ ଏ କଳି ଯୁଗରେ ଉଦ୍ଧାର ପାଇବାକୁ ଗଲେ ପାଞ୍ଜି ପଞ୍ଜିକାରେ ବର୍ତ୍ତମାନ ଯେଉଁ ପ୍ରକାର ଏ କଳି ଯୁଗରେ ନିହାତି ଠାକୁରଙ୍କର ସେଇ କୃଷ୍ଣ ଲୀଳାମୃତ ଅଷ୍ଟମ ପ୍ରହରୀ ନାମ ଯଜ୍ଞ କରି ସମସ୍ତ ଭକ୍ତମାନେ ଏହି ସଂସାରରୁ ଉଦ୍ଧାର ପାଇବା ପାଇଁକା ଏହି ନାମ ସଂକୀର୍ତ୍ତନ କରାଯାଉଛି। ହରିନାମ ନାମ ସଂକୀର୍ତ୍ତନ କଲେ ମନକୁ ଟିକେ ଶାନ୍ତି ପାଇବେ। ଆଉ ଅର୍ଚ୍ଚନ ବନ୍ଦନ ପଠନ କୀର୍ତ୍ତନ କରି ଭଗବାନଙ୍କ ନାମ କରି ଏ ସଂସାରରୁ ଉଦ୍ଧାର ହେବା ପାଇଁକା ଏହି ବାଟ ହିଁ ନିହାତି ଆମର ଆବଶ୍ୟକ।
ସର୍ବପ୍ରଥମେ ହରେକୃଷ୍ଣ ବିଜୁଙ୍କର ନମସ୍କାର ଗ୍ରହଣ କରିବେ। ତ ଆଜିକା ଡେଟ୍ରେ ନାମ ସଂକୀର୍ତ୍ତନ ଧୀରେ ଧୀରେ ଲୋପ ପାଉଛି। ତ ଆମେ ଚାହୁଁଛୁ କି ଯୁବ ଲୋକଙ୍କୁ ବା ଯୁବପିଢ଼ିଙ୍କୁ ନେଇକି ଆମେ କେମିତି ନାମ ସଂକୀର୍ତ୍ତନ କରିବୁ ଏବଂ ଧର୍ମ ପ୍ରଚାର କରିବୁ ତଥା ନାମ ସଂକୀର୍ତ୍ତନକୁ ଦେଶ ବିଦେଶରେ ଆମେ ପ୍ରଚାର କରିବୁ। ତ ନାମ ପ୍ରଚାରର ମହତ୍ଵ ଏଇଟା କହିବାକୁ ଗଲେ, ଆଗକାଳରେ ଆମେ ଯେତେବେଳେ ଶୁଣୁଥିଲୁ କି ନାମ ଧୀରେ ଧୀରେ ଲୋପ ପାଉଛି, ତ ବର୍ତ୍ତମାନ ଆମେ ଯୁବ ସମାଜ ଚେଷ୍ଟା କରିକି ଆମେ ନାମକୁ ପ୍ରଚାର ପ୍ରସାର କରୁଛୁ। ଆମର ଏ ଛୋଟିଆ ପ୍ରୟାସକୁ ନେଇକି ଧୀରେ ଧୀରେ ଆଗକୁ ଯୁବପିଢ଼ିଙ୍କ ଭିତରେ ନାମ ସଂକୀର୍ତ୍ତନ ତଥା ଧର୍ମ ଉପରେ ବିଶ୍ୱାସ ଆସିବ ଏବଂ ଯୁବପିଢ଼ି କୁ ବାଟରୁ ଯାଇ ସୁପଥଗାମୀ ହେବେ, ଏଇଟା ଆମର ଆଶା।